ନବୀନ ପଟ୍ଟନାୟକ ରାଜ୍ୟର ବିକାଶ କରିନି? ଏଇ ବସଷ୍ଟାଣ୍ଡ ଦେଖ, ନବୀନ କରିଛି। ଏ ଯାଅ କଟକ, ଓଡ଼ିଶା ଯାକ ସ୍କୁଲକୁ ଦେଖ, ଓଡ଼ିଶା ଯାକ କଲେଜକୁ ଦେଖ, ମନ୍ଦିରକୁ ଦେଖ, ମସଜିଦ ଦେଖ। ସିବିଆଇ ଇନକ୍ୱାରି ହେବା ଦରକାର ଯେଉଁମାନେ ସେ ମୃତ୍ୟୁ ସହିତ ସମ୍ପର୍କ ରହିଛି। ଆମ ଓଡ଼ିଶାର ଲୋକ ଅନେଇ ବସିଛନ୍ତି, ଯାହା ଯେଉଁ ପଟେ ପଡ଼ିବ ଖାଇଯିବୁ ଖାଲି। ହାଁ, ରେସନ କାର୍ଡ଼ରେ ସେଥିରେ ସରକାରୀ କର୍ମଚାରୀ ଅଛନ୍ତି, ସେଥିରେ କୋଟିପତି ଅଛନ୍ତି, କାର ବାଲା ଅଛନ୍ତି, ଫ୍ରିଜ୍ ବାଲା ଅଛନ୍ତି, ବିଲ୍ଡିଂ ବାଲା ଅଛନ୍ତି। ସେଟାକୁ ଜେଲ୍ ପଠାଉନାହାନ୍ତି କାହିଁକି ମୋହନ ମାଝୀ, ମୁଁ ଜାଣିପାରୁନି। ଶୁଣନ୍ତୁ, ସେମିତି ହବ, ଏଗୁଡ଼ାକ ମାମୁଲି କଥା। ଆଉ କ'ଣ ଯାତ୍ରା ମଞ୍ଚ କ'ଣ ମୋହନ ଭାଇ ନବୀନ ପଟ୍ଟନାୟକ ରାଜ୍ୟର ବିକାଶ କରିନି? ଆସେ, ଦେଖେଇବି ତମକୁ ମୁଁ ଆଜି। ଏଇ ବସଷ୍ଟାଣ୍ଡ ଦେଖ, ନବୀନ କରିଛି। ଏ ଯାଅ କଟକ, ରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ ଦେଖ, ରାସ୍ତାଘାଟ ଦେଖ, ଏ ଭୁବନେଶ୍ୱର ଦେଖ, ଓଡ଼ିଶା ଯାକ ସ୍କୁଲକୁ ଦେଖ, ଓଡ଼ିଶା ଯାକ କଲେଜକୁ ଦେଖ, ମନ୍ଦିରକୁ ଦେଖ, ମସଜିଦ ଦେଖ, ସବୁ ହଁ ଭାସିଗଲା ସେଇଠୁ। ମୁଁ ମୋହନ ମାଝୀ କେମିତି ଯାଇକି ଯାତ୍ରାରେ ଠିଆ ହେଇକି କହୁଥିଲେ? ଆଁ, ଆଉ ତମେ ଗାଇବ, ଆମେ ଗାଇବୁନି?
ନବ ଦାସଙ୍କର ସାର୍ଟ ଯୋଉ ମର୍ଡର ଯୋଉ ଗୁଳି ଲାଗିଥିଲା, ତାଙ୍କ ସାର୍ଟ ମିଳୁନି ଆଜ୍ଞା। ଦୀପାଲି ଆପଣ ଲିଖିତ ଅଭିଯୋଗ କରୁନାହାନ୍ତି, ୟାର କଣ ପ୍ରାକ୍ଟିସ କଣ ଚାଲିଛି?
ଆଏ, ମୁଁ ଜାଣିବିନି, କିନ୍ତୁ ଦୀପାଲି ଯୋଉ ଡିମାଣ୍ଡ କରିଛି ମୋ ଝିଆରୀ, ସିବିଆଇ ଇନକ୍ୱାରି ନାଇଁ, ଲେଖିକି ଦେଇ ସାରିଲେଣି ବୋଲି ମୁଁ ଶୁଣିବା ପାଇଁ। ଦେଇନାହାନ୍ତି? ଆଉ ତାହେଲେ ସେଗୁଡ଼ାକରେ ପଶିବା କାହିଁକି? ଏ ଯଦି ନଦେବେ, ଏଗୁଡ଼ାକ ଅଲାଜୁକ କଥା।
କାମ କରୁଛନ୍ତି ମନ୍ତ୍ରୀଙ୍କ ସହିତ।
ହଁ, ଭଲ ମନ୍ତ୍ରୀ ସେ, ବଢ଼ିଆ ଲୋକ, କିନ୍ତୁ ତାଙ୍କୁ ଯେଉଁ ମାରି ଦିଆଯାଇଛି କିଛି ତଦନ୍ତରୁ ମିଳୁନି। ମୋର ଡିମାଣ୍ଡ ସିବିଆଇ ଇନକ୍ୱାରି ହେବା ଦରକାର ଯେଉଁମାନେ ସେ ମୃତ୍ୟୁ ସହିତ ସମ୍ପର୍କ ରହିଛି। ଇନକ୍ୱାରିରେ ବାହାରିବ ଯାହାଙ୍କ ନାଁ, ତାଙ୍କୁ ଜେଲ୍ ପଠାଇବା ଦରକାର। ତାହେଲେ ତା ଆତ୍ମାକୁ ମାନେ ଆତ୍ମାର ସଦ୍ଗତି ହେବ, ଶାନ୍ତି ମିଳିବ। ନା, ସେମିତି ନଥିଲା। ଆମେ ସବୁ ଏମଏଲଏ ଥିଲୁ, ମନ୍ତ୍ରୀ ଥିଲୁ, ସେମିତି ନଥିଲା। କିନ୍ତୁ ଆଇପିଏସ୍ ଥାନ୍ତୁ, ଆଇଏସ୍ ଥାନ୍ତୁ, ଏମଏଲଏ ଥାନ୍ତୁ, ମନ୍ତ୍ରୀ ଥାନ୍ତୁ, ରିଡର ଥାନ୍ତୁ, ଡାକ୍ତର ଥାନ୍ତୁ, ଯେ ଇନଭଲ୍ଭ ସିବିଆଇ ଇନକ୍ୱାରିରେ ବାହାର କରି ତାକୁ ଜେଲ୍ ପଠା।
ଓଡ଼ିଶାର ସ୍ୱାଦ, ପ୍ରତିଟି ଓଡ଼ିଆଙ୍କ ପସନ୍ଦ ମାତୃଶକ୍ତି ମିକ୍ସ ଛତୁଆ। ସକାଳୁ ସମୟ କମ୍, ହେଲେ ଖାଇବାକୁ ତ କରିପାରିବେନି ଅଣଦେଖା। ସେଥିପାଇଁ ଆପଣଙ୍କ ସାଥିରେ ଅଛି ଗହମ, ମକା, କାଜୁ ଓ ବାଦାମ ଭଳି ପୁଷ୍ଟିକର ଶସ୍ୟରେ ପ୍ରସ୍ତୁତ ସୁସ୍ୱାଦୁ ମାତୃଶକ୍ତି ମିକ୍ସ ଛତୁଆ। ଡିଷ୍ଟ୍ରିବ୍ୟୁଟରସିପ୍ ପାଇଁ ଯୋଗାଯୋଗ କରନ୍ତୁ। ଆମର ନମ୍ବର ହେଉଛି 9853034447।